ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଭଗ୍ନ ସଂଖ୍ୟା ସମ୍ବନ୍ଧରେ କିଛି ଜାଣିବା। ଭଗ୍ନ ସଂଖ୍ୟା ଜାଣିବା ପୂର୍ବରୁ ପିଲାମାନେ, ତୁମେ ଷଷ୍ଠ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ କିଛି ଜାଣିଥିଲ ତ? ଆସ, ସେଗୁଡ଼ିକ ସମ୍ବନ୍ଧରେ ପୁଣି ଆମେ କିଛି ମନେ ପକାଇବା। ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କାହାକୁ କୁହାଯାଏ? ହଁ, ଯେଉଁ ସଂଖ୍ୟା ଗୁଡ଼ିକ ଗଣିବାରେ ବ୍ୟବହାର କରାଯାଏ। 1, 2, 3, 4, 5 ଇତ୍ୟାଦିକୁ ଆମେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, 0 ସମେତ ସମସ୍ତ ସ୍ୱାଭାବିକ ସଂଖ୍ୟାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି ଆମେ କହିଥାଉ, ଯାହାକି 0, 1, 2, 3, 4, 5 ଇତ୍ୟାଦି। ପୂର୍ଣ୍ଣ ସଂଖ୍ୟା, 0 ସମେତ ସମସ୍ତ ଋଣାତ୍ମକ ଓ ଧନାତ୍ମକ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ତ ଆମେ ତାକୁ କିପରି ପଢ଼ିବା? 0 plus or minus 1 plus or minus 2 plus or minus 3 plus or minus 4 plus or minus 5 ଇତ୍ୟାଦି ଇତ୍ୟାଦିକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ବର୍ତ୍ତମାନ ଭଗ୍ନାଂଶ ଓ ଭଗ୍ନ ସଂଖ୍ୟାକୁ ବୁଝିବା। ଭଗ୍ନାଂଶ, ଗୋଟିଏ ସମୂହ ବା ଏକକୁ ସମଭାବରେ ବିଭକ୍ତ କରି ସେଥିରୁ କିଛି ଅଂଶକୁ ଯଦି ଆମେ ନେବା, ତାହାକୁ ଆମେ ଭଗ୍ନାଂଶ ବୋଲି କହିଥାଉ। ଆସ, ତାହାକୁ ଆମେ ବୁଝିବା। ଗୋଟିଏ ବୃତ୍ତ, ୟାକୁ ଆମେ ଚାରି ସମାନ ଭାଗ କରିବା। 1, 2, 3, 4, ଚାରି ସମାନ ଭାଗ କରାଯାଇଛି। ଏଥିମଧ୍ୟରୁ ଗୋଟିଏ ଭାଗକୁ ଆମେ ଭଗ୍ନାଂଶ ବୋଲି କହିଥାଉ। ଏଇ ଗୋଟିଏ ଭାଗକୁ ଆମେ ଭଗ୍ନାଂଶ ବୋଲି କହିଥାଉ। ଭଗ୍ନାଂଶ ବା କିଛି ଭଗ୍ନ ଅଂଶ, ଏହାକୁ ଭଗ୍ନାଂଶ ବୋଲି କୁହାଯାଇଥାଏ। ଯେତେବେଳେ ଏହାକୁ ଆମେ ସାଂଖ୍ୟିକ ରୂପରେ ଉପସ୍ଥାପନା କରିବା ବା ସଂଖ୍ୟାରେ ଉପସ୍ଥାପନା କରିବା, ତାହାକୁ ଆମେ ଭଗ୍ନ ସଂଖ୍ୟା ବୋଲି କହିଥାଉ। କିପରି ନା, ଗୋଟିଏ ସମୂହ ବା ଏକ ବୃତ୍ତକୁ ଚାରି ସମାନ ଭାଗ କରାଯାଇଥିଲା। ତ ଚାରି, ଇଏ ହେଉଛି ଆମର ଚାରି। ଚାରି ଭାଗରୁ ଏକ ଭାଗ, ଏକ ଭାଗ। ତେଣୁ 1/4 ହେଉଛି ଏଇ ଭଗ୍ନାଂଶର ସାଂଖ୍ୟିକ ରୂପ ବା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାକୁ ଭଗ୍ନାଂଶର ସାଂଖ୍ୟିକ ରୂପ ବୋଲି କୁହାଯାଇଥାଏ। ବର୍ତ୍ତମାନ ଭଗ୍ନ ସଂଖ୍ୟାର ପ୍ରକାରଭେଦକୁ ବୁଝିବା। ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ, ହର ବଡ଼ ହୋଇଥାଏ, ତାହାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିଥାଉ। ଉଦାହରଣ 2/5। ଏଠାରେ 2 ଲବ ଯାହାକି ସାନ, 5 ହର ଯାହାକି ବଡ଼। ତେଣୁ ଏହାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିଥାଉ। ଆସ, ସେହିପରି ଆଉ କେତୋଟି ଉଦାହରଣ ନେବା। 3/4, 1/4। ଏଠାରେ 3/4ରେ 3 ଲବ ଯାହାକି ସାନ, 4 ହର ଯାହାକି ବଡ଼। ତେଣୁ ଏହା ପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି 1/4, ଏଠାରେ 1 ଲବ ଯାହାକି ସାନ, ହର 4 ଯାହାକି ବଡ଼। ତେଣୁ ଏହା ପ୍ରକୃତ ଭଗ୍ନ ସଂଖ୍ୟା। ଆସ, ଆଉ ଏକ ପ୍ରକାର ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ହୋଇଥାଏ, ହର ସାନ ହୋଇଥାଏ, ତାହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିଥାଉ। ଉଦାହରଣ ନେବା 7/5। ଏଠାରେ 7 ଲବ, ହର 5। ଏଠାରେ 7 ଲବ ଯାହାକି ବଡ଼ ଏବଂ ହର 5 ଯାହାକି ସାନ। ତେଣୁ ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ବୋଲି ଆମେ କହିଥାଉ। ସେହିପରି 4/3। ଏଠାରେ 4 ଲବ ଯାହାକି ବଡ଼, ହର 3 ଯାହାକି ସାନ। 4/3 ଅପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି 5/2 ଅପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଅପ୍ରକୃତ ଭଗ୍ନ ସଂଖ୍ୟାରୁ ମିଶ୍ର ଭଗ୍ନ ସଂଖ୍ୟାକୁ କିପରି ପରିଣତ କରିବା? ମିଶ୍ର ଭଗ୍ନ ସଂଖ୍ୟା ଯାହାକି ଅପ୍ରକୃତ ଭଗ୍ନ ସଂଖ୍ୟା ଠାରୁ ପରିଣତ କରାଯାଇଥାଏ। ଅପ୍ରକୃତ ଭଗ୍ନ ସଂଖ୍ୟା ଠାରୁ ମିଶ୍ର ଭଗ୍ନ ସଂଖ୍ୟାକୁ ପରିଣତ କରିବା ପାଇଁ ଆମେ ଭାଗକ୍ରିୟା କରିବାକୁ ପଡ଼ିଥାଏ। 7/5, ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ଆମେ କିପରି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା? ଆସ, ପ୍ରଥମେ ଏହାକୁ ଭାଗକ୍ରିୟା କରିବା। 5 5 5 1 5, ଭାଗଶେଷ ରହିଲା 2। ତ ଏହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ 1.2/5 ମିଳିଥାଏ। ତ 7/5 ଅପ୍ରକୃତ ଭଗ୍ନ ସଂଖ୍ୟା, ଯାହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ 1.2/5 ମିଳିଥାଏ। ଏହାକୁ ମିଶ୍ର ଭଗ୍ନ ସଂଖ୍ୟା ବୋଲି କହୁ। ସେହିପରି 4/3, ଏହା ଅପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ଆମେ କିପରି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା? 4କୁ 3ରେ ଭାଗ କରିବା। 3 1 3, ଭାଗଶେଷ 1। ଏହାକୁ 4/3 ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ 1.1/3 ମିଳିଥାଏ। ସେହିପରି 5/2 ଅପ୍ରକୃତ ଭଗ୍ନ ସଂଖ୍ୟା, ଏହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ଆସିବ? ହଁ ପିଲାମାନେ, 2.1/2। ଆସ ପିଲାମାନେ, ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା ଜାଣିବା। ଇଏ ହେଲା ଆମର ସଂଖ୍ୟା ରେଖା। ସଂଖ୍ୟା ରେଖାର ଠିକ୍ ମଝିରେ 0। ଏହାର ଡାହାଣ ପାର୍ଶ୍ୱରେ ସମସ୍ତ ଧନାତ୍ମକ ସଂଖ୍ୟାକୁ ସ୍ଥାନିତ କରାଯାଇଥାଏ, ଯେପରି 1, 2, 3, 4, 5, 6 ଇତ୍ୟାଦି। ସେହିପରି ବାମ ପାର୍ଶ୍ୱରେ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ସ୍ଥାନିତ କରାଯାଇଥାଏ, ଯେପରି -1, -2, -3, -4, -5, -6 ଇତ୍ୟାଦି। ଇଏ ହେଲା ଆମର ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାକୁ ସ୍ଥାପନ। ବର୍ତ୍ତମାନ ପିଲାମାନେ, ପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା ଜାଣିବା। ଆସ, ଏହାକୁ ଗୋଟିଏ ଉଦାହରଣ ମାଧ୍ୟମରେ ଜାଣିବା। ପ୍ରଶ୍ନ, 3/5କୁ ସଂଖ୍ୟା ରେଖାରେ ସ୍ଥାପନ କର। 3/5 ଏହା ଏକ କେଉଁ ଭଗ୍ନ ସଂଖ୍ୟା? ଆମେ ପୂର୍ବରୁ ଜାଣିଥିଲେ, ଯାହାର ଇଏ ହେଉଛି 3 ଲବ, ହର 5। ଏଠାରେ 3 ଛୋଟ, 5 ବଡ଼, ଯାହାକି ପ୍ରକୃତ ଭଗ୍ନ ସଂଖ୍ୟା। ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 ଠାରୁ ବଡ଼, 1 ଠାରୁ ଛୋଟ। ତେଣୁ 3/5 ଭଗ୍ନ ସଂଖ୍ୟାଟି 0 ଆଉ 1 ମଧ୍ୟରେ ରହିବ। ଏହାକୁ କିପରି ସ୍ଥାନିତ କରିବା? ପ୍ରଥମେ ଇଏ ହେଲା ଆମର ଗୋଟିଏ ସଂଖ୍ୟା ରେଖା। ସଂଖ୍ୟା ରେଖାର 0, 1, ଏହା ଏକ ଏକକ। ଏହାକୁ ଆମେ ହରରେ ଥିବା ସଂଖ୍ୟାଟି 5, ଏହାକୁ ଆମେ 5 ଭାଗରେ ବିଭକ୍ତ କରିବା। ଅର୍ଥାତ୍ କେତୋଟି ଚିହ୍ନ ଦେବା? ଚାରୋଟି ଚିହ୍ନ ଦେବା। ଚାରୋଟି ଚିହ୍ନ ଦେଲେ ଏହା 5 ଭାଗରେ ବିଭକ୍ତ ହେବ। ଆସ, ଏହାକୁ ଆମେ ଜାଣିବା। 1, 2, 3, 4, ଚାରୋଟି ଚିହ୍ନ। ତ ଭାଗ କେତୋଟି ହେଲା? 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ତ ଆମେ 5 ଭାଗ କାହିଁକି କଲେ ନା, ଇଏ ଏକ ପ୍ରକୃତ ଭଗ୍ନ ସଂଖ୍ୟା, ଯାହାର ହରରେ ଯାହା ଅଛି, ହରରେ 5 ଅଛି। ତେଣୁ ଆମେ ଏହାକୁ 5 ସମାନ ଭାଗ କରିବା। 5 ସମାନ ଭାଗ କରିବା ଅର୍ଥ ଚାରୋଟି ବିନ୍ଦୁ ଦେବା, ଯାହାକି 5 ସମାନ ଭାଗ ହୋଇଯିବ। ତ ପ୍ରତ୍ୟେକ ଭାଗକୁ, ପ୍ରଥମ ଭାଗକୁ 1/5, ଦ୍ୱିତୀୟ ଭାଗକୁ 2/5, ତୃତୀୟକୁ 3/5, ଚତୁର୍ଥକୁ 4/5, ଏହାକୁ 5/5 ବା 1, 5/5 ଯାହା ତାହା 1। ତ ଏଠାରେ ଆମର ପ୍ରଶ୍ନ ଅଛି, 3/5କୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ତ 3/5 କେଉଁଠାରେ ଆସିଲା? 3/5। ତ ଏହାକୁ ଆମେ ଏ ନାମରେ ନାମିତ କରିବା। ତ ଏଠାରେ ଏ ବିନ୍ଦୁଟି ସଂଖ୍ୟା ରେଖାରେ 3/5କୁ ସୂଚିତ କରୁଛି। ଆସ ପିଲାମାନେ, ପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବାର ଅନ୍ୟ ଗୋଟିଏ ଉଦାହରଣ ମାଧ୍ୟମରେ ଜାଣିବା। ଅନ୍ୟ ଏକ ଉଦାହରଣ, ଯାହାକି ପ୍ରଶ୍ନ, 4/7କୁ ସଂଖ୍ୟା ରେଖାରେ ସ୍ଥାପନ କର। ପିଲାମାନେ, 4/7, ହଁ, ଏହା ଏକ ପ୍ରକୃତ ଭଗ୍ନ ସଂଖ୍ୟା। ତ ପ୍ରକୃତ ଭଗ୍ନ ସଂଖ୍ୟା 0 1 ମଧ୍ୟରେ ସ୍ଥାନିତ ହେବ। ତ 0 1 ମଧ୍ୟରେ 4/7। ଏହାକୁ ବର୍ତ୍ତମାନ ଆମର ଇଏ ହେଉଛି ସଂଖ୍ୟା ରେଖା 0 1, ଇଏ ହେଉଛି ଏକ ଏକକ, ଏକ ଏକକ। ତ ଏକ ଏକକକୁ ଆମେ କେତେ ଭାଗରେ ବିଭକ୍ତ କରିବା ନା 7 ଭାଗରେ ବିଭକ୍ତ କରିବାକୁ ହେବ। ତ କେତୋଟି ବିନ୍ଦୁ ଦେବାକୁ ପଡ଼ିବ? 6ଟି ବିନ୍ଦୁ। ତ 1, 2, 3, 4, 5, 6, 6ଟି ବିନ୍ଦୁ ଦେଲେ ଇଏ କେତେ ଭାଗରେ ବିଭକ୍ତ ହୋଇଗଲା? 7 ଭାଗରେ। ତ ପ୍ରଥମ ଭାଗକୁ ଆମେ ଲେଖିପାରିବା 1/7, ଦ୍ୱିତୀୟ ଭାଗକୁ ଲେଖିବା 2/7, ୟାକୁ ଲେଖିବା 3/7, ୟାକୁ ଲେଖିବା 4/7, ଇଏ 5/7, ଇଏ 6/7। ବର୍ତ୍ତମାନ ଆମ ପ୍ରଶ୍ନ ଥିଲା 4/7କୁ ସଂଖ୍ୟା ରେଖାରେ ସୂଚିତ କରାଅ। ତ 4/7 ଏଇଠାରେ ଅଛି, ତ ଇଏ ହେଲା ଏ। ବର୍ତ୍ତମାନ ଏଇ ବିନ୍ଦୁଟି ବା ଏ ବିନ୍ଦୁଟି ସଂଖ୍ୟା ରେଖାରେ 4/7କୁ ସୂଚିତ କରୁଛି। ଆସ ପିଲାମାନେ, ବର୍ତ୍ତମାନ ମିଶ୍ର ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବାର ଜାଣିବା। ଏହାକୁ ଗୋଟିଏ ଉଦାହରଣ ମାଧ୍ୟମରେ ଜାଣିବା। ପ୍ରଶ୍ନ, 2.3/4କୁ ସଂଖ୍ୟା ରେଖାରେ ସ୍ଥାପନ କର। ଇଏ ହେଲା ଆମର ମିଶ୍ର ଭଗ୍ନ ସଂଖ୍ୟା। ଏଠାରେ କ'ଣ ଲେଖା ହେଇଛି? 2.3/4। ପୁଣି ଥରେ ମୁଁ କହୁଛି, ମିଶ୍ର ଭଗ୍ନ ସଂଖ୍ୟାକୁ କିପରି ପଢ଼ିବା ନା 2.3/4। 2 ପୂର୍ଣ୍ଣ ଅର୍ଥ କ'ଣ ନା ଏଠାରେ 2 ଏକକ ପୂର୍ଣ୍ଣ ହୋଇଯାଇଛି। 0 ଠାରୁ 1, 1 ଠାରୁ 2, ଏଠାରେ 2 ଏକକ ପୂର୍ଣ୍ଣ, 2 ଏକକ ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ 2.3/4 ଏହା କେଉଁ କେଉଁ ସଂଖ୍ୟା ମଧ୍ୟରେ ରହିବ ନା 2.3/4 ଏହା 2 ଆଉ 3 ମଧ୍ୟରେ ରହିବ। ତ ଏଠାରେ 2 ପୂର୍ଣ୍ଣ ପରେ 2 ଆଉ 3 ଏକକକୁ ଆମେ 4 ଭାଗରେ ବିଭକ୍ତ କରିବା। କିପରି ଜାଣିବା ନା ଏଠାରେ 4, ହରରେ 4 ଅଛି, ତ ଆମେ ଆକୁ 4 ଭାଗରେ ବିଭକ୍ତ କରିବା। 4 ଭାଗରେ ବିଭକ୍ତ କରିବା ପାଇଁ କେତୋଟି ବିନ୍ଦୁ ଦେବା ନା 3ଟି ବିନ୍ଦୁ। 1, 2, 3, 3ଟି ବିନ୍ଦୁ ଦେଲେ ଇଏ 4 ଭାଗରେ ବିଭକ୍ତ ହେବ। ପ୍ରଥମ ଭାଗଟି 1/4, ଦ୍ୱିତୀୟ ଭାଗଟି 2/4, ତୃତୀୟ ଭାଗଟି 3/4 ଆଉ ଶେଷ ଭାଗଟି 4/4 ବା 1। ଏଠାରେ 2 ପୂର୍ଣ୍ଣ ହୋଇଥିଲା, 1 ମିଶି ଏହା ହେଲା 3। ତ ବର୍ତ୍ତମାନ ଆମେ ସୂଚିତ କରିବା 2.3/4, 3/4 କେଉଁ ବିନ୍ଦୁଟି? ତ ଏଠାରେ ଏ ବିନ୍ଦୁଟି ସଂଖ୍ୟା ରେଖାରେ 2.3/4କୁ ସୂଚିତ କରୁଅଛି। ବର୍ତ୍ତମାନ ଆଉ ଏକ ଉଦାହରଣ ମାଧ୍ୟମରେ ଏହାକୁ ପୁନଃ ଶିଖିବା। 3.1/3କୁ ସଂଖ୍ୟା ରେଖାରେ ସ୍ଥାପନ କର। 3.1/3। ତ ପୂର୍ବରୁ କୁହାଯାଇଥିଲା 3 ପୂର୍ଣ୍ଣ ଅର୍ଥ 3ଟି ପୂର୍ଣ୍ଣ, 1/3, 3.1/3 ଅର୍ଥାତ୍ ଏହା କେଉଁ ସଂଖ୍ୟା ମଧ୍ୟରେ ରହିବ? 3 ଠାରୁ ବଡ଼, 4 ଠାରୁ ଛୋଟ, ଅର୍ଥ ଏହା 3 ଆଉ 4 ମଧ୍ୟରେ ସ୍ଥାନିତ ହେବ। ତ ବର୍ତ୍ତମାନ ଆମର 3ଟି ପୂର୍ଣ୍ଣ, 1 ଏକକ, 1 ଏକକ, 1 ଏକକ, ତ 3ଟି ପୂର୍ଣ୍ଣ, 3ଟି ପୂର୍ଣ୍ଣ ଏକକ ସରିଲା। ବର୍ତ୍ତମାନ ଆମର 3 ଓ 4 ମଧ୍ୟରେ ତାକୁ 1/3କୁ ସୂଚିତ କରିବା। ତ 1/3କୁ ସୂଚିତ କରିବା ପାଇଁ ଆମେ କେତେ ଭାଗରେ ବିଭକ୍ତ କରିବାକୁ ପଡ଼ିବ? 3 ଭାଗରେ। 3 ଭାଗ ଅର୍ଥ ଆମେ କେତୋଟି ବିନ୍ଦୁରେ ସ୍ଥାନିତ କରିବା? 2ଟି ବିନ୍ଦୁରେ ଦେଲେ ତା 3 ଖଣ୍ଡ ହୋଇଯିବ। ତ ପ୍ରଥମ ଖଣ୍ଡକୁ 1/3, ଦ୍ୱିତୀୟ 2/3, ତୃତୀୟଟି 3/3। ତ 1, 3 ପ୍ଲସ୍ 1, ଏ କେତେ ହେଲା? 4। ତ ବର୍ତ୍ତମାନ ଆମେ କେଉଁ ବିନ୍ଦୁଟି ସ୍ଥାନିତ କରିବା? 3.1/3। ତ ଏଠାରେ ଆମେ ଏ ଲେଖିବା। ତ ବର୍ତ୍ତମାନ ଆମର ଉତ୍ତରଟି ପାଇଯିବା। ସଂଖ୍ୟା ରେଖାଠାରେ ଏ ବିନ୍ଦୁଟି ସଂଖ୍ୟା ରେଖାରେ 3.1/3କୁ ସୂଚିତ କରୁଛି। ତାହେଲେ ବର୍ତ୍ତମାନ ଆସ ପିଲେ, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା ଜାଣିବା। ତ ଏହାକୁ ଗୋଟିଏ ଉଦାହରଣ ମାଧ୍ୟମରେ ଜାଣିବା। ପ୍ରଶ୍ନ, 11/4କୁ ସଂଖ୍ୟା ରେଖାରେ ସ୍ଥାପନ କର। ତ 11/4 ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା 11/4। ତ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା ପୂର୍ବରୁ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ପ୍ରଥମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେବ। ତ ଏହାକୁ ଆମେ କିପରି କରିବା ନା ଭାଗକ୍ରିୟା ମାଧ୍ୟମରେ, ଯାହାକି ଆମେ ପୂର୍ବରୁ ଜାଣିଥିଲେ, ତାହାକୁ ପୁଣି ଆମେ ଗୋଟିଏ ଥର ଦେଖିବା। 11/4 ଏହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଏହାକୁ ଆମେ ଭାଗକ୍ରିୟା କରିବା। 11କୁ 4 ଦ୍ୱାରା ଭାଗ କରିବା। 4 ଦୁଗୁଣେ 8, ଭାଗଶେଷ 3। ବର୍ତ୍ତମାନ ଏହାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ ଏହା ହେବ 2 ପୂର୍ଣ୍ଣ ଭାଗଶେଷରେ ଥିବା ସଂଖ୍ୟାଟି 3 ବାଇ ଭାଜକ ସଂଖ୍ୟାଟି 4। ତ ବର୍ତ୍ତମାନ ଅପ୍ରକୃତ ଭଗ୍ନ ସଂଖ୍ୟାଟି ଥିଲା 11/4, ବର୍ତ୍ତମାନ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ ହେଲା ପରେ ମିଳିଥିଲା 2.3/4। ଆସ ବର୍ତ୍ତମାନ 2.3/4 ଏହାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। 2 ପୂର୍ଣ୍ଣ ଅର୍ଥାତ୍ ଏହା କେଉଁ କେଉଁ ସଂଖ୍ୟା ମଧ୍ୟରେ ରହିବ? 2ଟି ପୂର୍ଣ୍ଣ ହୋଇଯାଇଛି, ତ ଏହା 2 ଆଉ 3 ମଧ୍ୟରେ ସ୍ଥାନିତ ହେବ। ତ ସଂଖ୍ୟା ରେଖାରେ ସ୍ଥାନିତ କରିବା ପାଇଁ ସଂଖ୍ୟା ରେଖାର ଇଏ ହେଲା ଏକ ଏକକ, ଇଏ ପୁଣି ଅନ୍ୟ ଏକ ଏକକ, ଯାହା 2 ଏକକ।
2.3/4, ଅର୍ଥାତ୍ 2 ଠାରୁ 3କୁ ଆମେ 4 ଭାଗରେ ବିଭକ୍ତ କରିବା। 1, 2, 3, 4। 4 ଭାଗରେ ବିଭକ୍ତ କରିବା ପାଇଁ ଆମକୁ କେତୋଟି ବିନ୍ଦୁରୁ ସ୍ଥାନିତ କରିବାକୁ ପଡ଼ିବ? ତିନୋଟି। 1, 2, 3। ତ ପ୍ରଥମ ବିନ୍ଦୁଟି ହେଲା 1/4, ଦ୍ୱିତୀୟଟି 2/4, ତୃତୀୟଟି 3/4। ବର୍ତ୍ତମାନ ଆମର ପ୍ରଶ୍ନଟି ଥିଲା 2.3/4କୁ ସଂଖ୍ୟା ରେଖାରେ ସ୍ଥାନିତ କର। ବର୍ତ୍ତମାନ 2.3/4 ଅଛି ଏଇଠାରେ, ତ ଆମର ଏ ବିନ୍ଦୁଟି ରହିଲା। ତ ଏ ବିନ୍ଦୁଟି ସଂଖ୍ୟା ରେଖାରେ 2.3/4କୁ ସୂଚିତ କରୁଛି। ଆସ ପିଲାମାନେ, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାନିତ କରିବାର ଅନ୍ୟ ଏକ ଉଦାହରଣ ମାଧ୍ୟମରେ ଜାଣିବା। ଉଦାହରଣ ବା ପ୍ରଶ୍ନ, 10/3କୁ ସଂଖ୍ୟା ରେଖାରେ ସ୍ଥାପନ କର। 10/3 ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ତ ଅପ୍ରକୃତ ଭଗ୍ନ ସଂଖ୍ୟାଟି ହେଲା ଆମର 10/3। ତ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାନିତ କରିବାକୁ ହେଲେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେବ। ପରିଣତ କରିବା ପାଇଁ ଏହାର ଉପାୟଟି ଥିଲା କ'ଣ? ହଁ ପିଲାମାନେ, ଭାଗକ୍ରିୟା କରିବା। ତ ଆମେ 10/3କୁ ବା 10କୁ 3 ଦ୍ୱାରା ଭାଗ କ୍ରିୟା କରିବା। ତ 3 ତିରିକି 9, ଆଉ ରହିଲା 1। ତ ବର୍ତ୍ତମାନ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ 3.1/3 ମିଳିଲା, ଯାହାକି ଅପ୍ରକୃତ ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ, ଯାହା ମିଶ୍ର ଭଗ୍ନ ସଂଖ୍ୟାରେ 3.1/3 ମିଳିଲା। ତ 3.1/3, ତ ଏହାକୁ ଆମେ ସଂଖ୍ୟା ରେଖାରେ ସ୍ଥାନିତ କରିବା ପୂର୍ବରୁ ଆମେ ଜାଣିଛେ 3 ପୂର୍ଣ୍ଣ, ଅର୍ଥାତ୍ ଏହା ତିନୋଟି ଏକକ ପୂରଣ ହୋଇଛି। ତ 3.1/3, ଅର୍ଥାତ୍ 3.1/3 ସଂଖ୍ୟାଟି 3 ଓ 4 ମଧ୍ୟରେ ସ୍ଥାନିତ ହେବ। ତ ବର୍ତ୍ତମାନ ତିନୋଟି ଏକକ, 1, 2, 3। ବର୍ତ୍ତମାନ 3 ଠାରୁ 4 ଥିବା ଏକକକୁ ଆମେ କେତେ ଭାଗରେ ବିଭକ୍ତ କରିବା? 3 ଭାଗରେ ବିଭକ୍ତ କରିବା। 3 ଭାଗରେ ବିଭକ୍ତ କରିବା ପାଇଁ ଆମେ କେତୋଟି ବିନ୍ଦୁ ଦର୍ଶାଇବାକୁ ପଡ଼ିବ? ହଁ, 2ଟି ବିନ୍ଦୁ। ତ 2ଟି ବିନ୍ଦୁ ଦର୍ଶାଇଲେ ତାହା 3 ଭାଗରେ ବିଭକ୍ତ ହେବ। ତ ପ୍ରଥମ ବିନ୍ଦୁଟି ହେଲା ଆମର 1/3, ଦ୍ୱିତୀୟଟି 2/3। ତ ଆମର ପ୍ରଶ୍ନ ଥିଲା 3.1/3, ତ 3 ପୂର୍ଣ୍ଣ ହୋଇଯାଇଛି, 1 ଏକକ, 2 ଏକକ, 3 ଏକକ, ଅର୍ଥାତ୍ 3 ଏକକ ପୂର୍ଣ୍ଣ ହୋଇଯାଇଛି। ତ 3.1/3, ତ ପ୍ରଥମ ବିନ୍ଦୁଟି ଆମର ରହିଲା। ବର୍ତ୍ତମାନ ଏ, ଅର୍ଥାତ୍ ଏଇ ବିନ୍ଦୁଟି, ଏ ବିନ୍ଦୁଟି ସଂଖ୍ୟା ରେଖାରେ 3.1/3କୁ ସୂଚିତ କରୁଛି। ତାହେଲେ ପିଲାମାନେ, ଆମେ କ'ଣ ଶିଖିଲେ? ଭଗ୍ନାଂଶ, ଭଗ୍ନ ସଂଖ୍ୟାର ପାର୍ଥକ୍ୟ, ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା ଏବଂ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଓ ମିଶ୍ର ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବାର କୌଶଳକୁ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.